ଯାତ୍ରା ଜଗତରେ ଯୁଦ୍ଧ, ମାଲିକ କଳାକାର ମୁହାଁମୁହିଁ। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦିଆଯିବ ବୋଲି କଳାକାର କର୍ମଚାରୀ ସଂଘର ଚେତାବନୀ। ମାଲିକ ମହାସଂଘର ଜବାବ, ପାର୍ଟି ନ କଲେ କଳାକାରଙ୍କୁ କିଏ ପଚାରିବ? ଇଡି ଚାର୍ଜସିଟ୍ରେ ସୋନିଆ ରାହୁଲ ଅଭିଯୁକ୍ତ, ପୁଣି ନିଆଁ ଲଗାଇଲା ନ୍ୟାସନାଲ ହେରାଲ୍ଡ ଦୁର୍ନୀତି। ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ, ଘେରିଲା ଇଡି ଅଫିସ। ଭକ୍ତ କହିଲେ ରାଜନୈତିକ ଉଦ୍ଦେଶ୍ୟରେ ମୋଦି ସରକାରଙ୍କ ପ୍ରତିଶୋଧ, ବିଜେପିର ଜବାବ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଡ୍ରାମା। ଚୋରି ଲୁଚାଇବାକୁ ଚୋରି, ସୁନ୍ଦରଗଡ଼ ହେମଗିରିରେ ପୁଣି ପଦାରେ ପଡ଼ିଲା କଳା ହୀରା ହେରାଫେରି। ବେଆଇନ ଗଚ୍ଛିତ କୋଇଲାକୁ ରାତାରାତି ସ୍ଥାନାନ୍ତର, ନିଆଁ ଲଗାଇ ଜାଳିବାକୁ ଉଦ୍ୟମ। ଆୟନ କୋଲ ୱାସେରୀ ସିଲ୍ କଲା ପ୍ରଶାସନ। 7 ବର୍ଷ ହେଲାଣି ନୟାଗଡ଼ ଓଡ଼ଗାଁ ଏନ୍ଏସିରେ ହେଉନି ନିର୍ବାଚନ। ମୁହାଁମୁହିଁ ବିଜେଡି ବିଜେପି, ଆଗୁଆ ପାଗ ଭିଡ଼ିଲା ବିଜେପି। ପାର୍ଟି ଅଫିସ ଖୋଲିଲେ ପ୍ରତ୍ୟୁଷା ରାଜେଶ୍ୱରୀ। ବିଜେଡି ନେତ୍ରୀ ଇରାନୀ କହିଲେ ନିର୍ବାଚନ ହେଲେ ଏନ୍ଏସି କବ୍ଜା କରିନେବ ବିଜେଡି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେଡି। ପ୍ରେସମିଟ୍ କରି ଦଳ କହିଲା ପ୍ରତିଦିନ ରାଜ୍ୟରେ ହେଉଛି ଗଣତନ୍ତ୍ରର ହତ୍ୟା। ଧର୍ମଶାଳାରେ ପୋଲିସ ଆଗରେ କିଭଳି ଆକ୍ରମଣ କଲେ ଦୁର୍ବୃତ୍ତ, ଉଠାଇଲେ ପ୍ରଶ୍ନ, ଆନ୍ଦୋଳନ ଚେତାବନୀ। ସାଇକେଲ ଚଢ଼ିବେ କି କଂଗ୍ରେସ ନେତା ଶ୍ରୀକାନ୍ତ ଜେନା? ଭୁବନେଶ୍ୱରରେ ଶ୍ରୀକାନ୍ତଙ୍କୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶଙ୍କ ସାକ୍ଷାତ ପରେ ଜୋରଦାର ଚର୍ଚ୍ଚା। ଶ୍ରୀକାନ୍ତଙ୍କ ଖଣ୍ଡନ, ଓଡ଼ିଶାରେ ଇଣ୍ଡି ମେଣ୍ଟ ପାଇଁ କାମ କରୁଥିବା କହିଲେ ଦୁଇ ନେତା। ରାଜ୍ୟରେ ସକ୍ରିୟ ରହିଛି କାଳବୈଶାଖୀ ପ୍ରଭାବ। 24 ଘଣ୍ଟାରେ 24 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳ ଓ ପଶ୍ଚିମରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଅଦିନିଆ ବର୍ଷାରେ ବେହାଲ କଟକ ସହର।